ସେ ଚିକିତ୍ସାରତ ଥିଲେ। ଗୋଟେ 2 ବର୍ଷ ହେବ ଆମେ ଯାହା ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ କି ତାଙ୍କର କିଛି ହାର୍ଟ ଇସ୍ୟୁ ଥିଲା, ଯାହା ପାଇଁ ସେ କେୟାର ହସ୍ପିଟାଲରେ ବି ରେଗୁଲାର ଚିକିତ୍ସା ନେଉଥିଲେ। ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆଜି ସେ ପ୍ରଭୁଙ୍କର ସେବାରେ କାର୍ଯ୍ୟରତ ଥିଲାବେଳେ ହିଁ ବୋଧେ ତାଙ୍କର ହୃଦଘାତ, କାର୍ଡ଼ିଆକ୍ ଆରେଷ୍ଟ ବୋଧେ ହେଇଛି। ସେ ଇମିଡ଼ିଏଟ୍ ସେଠି ହିଁ ବସି ପଡ଼ିଥିଲେ। ସେଠି ତାଙ୍କୁ ବାହାରେ CPR ବି ଦିଆଯାଇଥିଲା ଆଣ୍ଡ ଇମିଡ଼ିଏଟଲି ହସ୍ପିଟାଲ ଆଣିଥିଲା, ବଟ୍ ସେ ବ୍ରଟ୍ ଡେଡ୍ ଥିଲେ। ତ ଡେଫିନେଟଲି ଏହା ବହୁତ ଦୁଃଖର ବିଷୟ। ତାଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ ଏବଂ ମନ୍ଦିର ପ୍ରଶାସନ ଏବଂ ସରକାର ବି ତାଙ୍କ ସହିତ ଅଛନ୍ତି। ଯାହା ବି ସାହାଯ୍ୟ ଦରକାର ତାଙ୍କୁ କରାଯିବ ଏବଂ ଆମେ ଆଶା କରିବା କି ଏ ଦୁଃଖର ସମୟରେ ତାଙ୍କ ପରିବାରକୁ ଶକ୍ତି ମିଳିବ। ସେବା ତାଙ୍କର ଆମର ସୁଆର ବଡୁ ସେବକ ଥିଲେ, ଆମ ଜଗନ୍ନାଥ ମେକଅପ୍ ଯିଏ ଥିଲେ, ଯିଏକି ପରଲୋକ ତାଙ୍କେ ସିଧାରିଛନ୍ତି। ତ ଡେଫିନେଟଲି ଏକ ଦୁଃଖଦ ଘଟଣା ଅଛି। ତ ଆମେ ସମସ୍ତେ ସେଇ ମାନେ ସେ ତ ପ୍ରଭୁଙ୍କର କାମ ତ କେବେ ଲାଗି ରହେନି, ବଟ୍ ଡେଫିନେଟଲି ଦୁଃଖର ବିଷୟ ତାଙ୍କ ଜଣେ ସେବକର ଏଭଳି ଘଟଣା।